ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଘରେ ବହୁତ ହି ସିମ୍ପଲ୍ ଥାଳି ବନେଇବି, ଭାତ, ଡାଲି, ଆଳୁ ଚୋଖା, ଆଉ କ'ଣ ଅଛି ଦେଖେ ମୋ ଫ୍ରିଜ୍ରେ। ବହୁତ ସିମ୍ପଲ୍ ଟାଇପ୍ର, ଆଉ ତା ସହିତ ବାଇଗଣ ଫ୍ରାଏ ବନେଇବି। ଏତିକି ଲଞ୍ଚ ବନେଇକି ନେବି। ଆଉ ଆମର ତ ବ୍ରେକଫାଷ୍ଟ ବହୁତ ହି ସର୍ଟେଡ଼, ତଥାପି ମୁଁ ଦେଖେ ଯଦି ଆମର ପିଠଉ ଥିବ ତାହେଲେ ପିଠା ଟିକେ ବନେଇଦେବି। ଆଉ କିଛି ନୁହଁ, ଜଲ୍ଦି ବନେଇବା। ମୋତେ ସର୍ଟସ୍ ଗୁଡ଼ାକରେ ଭଏସ୍ ଓଭର୍ ଦେବାର ଅଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଯାଏ ଦେଇପାରୁନି। ତା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ ମୋତେ। କିନ୍ତୁ ମୋତେ 10 ମିନିଟ୍ ୟୋଗା ବି କରିବାର ଅଛି। ଚାଲ ଦେଖିବା କ'ଣ ହେଉଛି। ତ ଏବେ ଟାଇମ୍ ହେଇଗଲା 6:45। 15 ମିନିଟ୍ରେ ଏତିକି ସାରା ଜିନିଷ ହେଇଗଲା। ଏପଟେ ଡାଲି ବି ମୋର ହେଇସାରିଲାଣି, ତ ଡାଲି ଛୁଙ୍କ ମାରିଦେବା। ମୁଁ ଭାବୁଥିଲି କି ଯାଇକି ଉପରେ ଯୋଗ କରିବି, କିନ୍ତୁ ସେଇଟା ବୁଦ୍ଧିମାନର କାମ, ମୋ ପାଇଁ ହେବନି। ମୋତେ ଲାଗୁଛି ଯେଉଁ ଭଳିଆ ମାହୋଲ ଚାଲିଛି ଘରେ, ସବୁବେଳେ ଚିଲାମ ଚିଲି ଚାଲିଛି, ମୋତେ ଭଏସ୍ ଓଭରଟା ହିଁ ସକାଳେ ରଖିଦେବାଟା ବେଟର୍ ହେବ। ଯିବା ଭଏସ୍ ଓଭର ଗୋଟେ ଦୁଇଟା ଭିଡ଼ିଓରେ କରିବା। ସାଙ୍ଗମାନେ, ଆଜି ଆମ ଘରେ କିଛି ରୋଷେଇବାସ ନାହିଁ। ବତି ବନ୍ଦ କରିଦେବି। ଗୋଟେ ରୁମ୍ରେ ତିନିଟା ବତି ଲଗାଇଛି। ମୁଁ ଭିଡ଼ିଓ କରିବି ଯେ ଏତେ ବତିର ଦରକାର ନାହିଁ ଆମର। ମୁଁ ଦେଖାଉଛି ସମସ୍ତଙ୍କୁ, ସମସ୍ତେ ବସ, ପାଠ ସାଠ ପଢ଼ିବା। ଆଉ ତାପରେ ଏଠୁ ଦେଖିବା କିଏ କେତେ ପାଠ ପଢ଼ୁଛନ୍ତି। ଭଣଜା ପିଲାମାନେ ମୋର ସମସ୍ତେ ବହି ଯେଉଁ ଗୋଟେ ଗୋଟେ ଖାତା ଧରିକି ଆସ। ମାମା, ତୋର ଖାତା ନେ। ବାଇଆଣୀ, ଏଇଠି ତୁ ଏଇଟା ଧର, ଖାତା ନେ, ଖାତା ଗୋଟେ, ପେନ୍ ଗୋଟେ। ଆଉ ବାବୁ, ତମେ ଗୋଟେ ଖାତା ପେନ୍ ଆଣ। ଏଇଥିରେ ନାଇଁ, ଅଲଗା ଲେଖା ହବ। ଆଜି ତମ ଟିଚର ମୁଁ, ମାମା ନୁହନ୍ତି। ଦେଖ ସେ କେଡ଼େ ସୁନ୍ଦର ପିଲାଟିଏ, କ'ଣ ଲେଖୁଛନ୍ତି ଓ ଇଏ ମା, କେତେ ଜିନିଷ ଲେଖି ଜାଣିଲେଣି। ଏଇଠିକି ଟିକେ ଟୁଆଁ ଦେଖ, ଏଇଠି ଲେଖିଦେଲ। ଇଏ ବାବା, କେତେ ପାଠ! ମୁଁ କୋଉଠି ରଖିବ ଛୁଆମାନେ ଏମିତି ଯଦି ପାଠ ପଢ଼ିବ? ମାମା, ଏବେ ମୁଁ ଯାହା କହିବି ତୁ ଲେଖିବୁ, ହେଲା? ଠିକ ଅଛି? ମାମା, ଅ ଲେଖିଦେଲ। ଅ ଲେଖିଦେବ ମାମା। ଅ ଲେଖିଦେଲା। ୱାଓ, ମାମା ତ ଅ ଲେଖିଦେଲା। ଆଉ କ'ଣ ହବ? ଆଉ ଆ ଲେଖିବ ମାମା। ଏଇଠିକି ଆସ, ମୁଁ କହୁଛି ଲେଖିକିନା ଆସ। ହଁ ମାମା, ଏଇଠି ଭଣଜା ପିଲାକୁ ବି ଦେଖାଉଛି। ଇଏ ଏଇଠି ଲେଖିଛନ୍ତି। କ'ଣ ଲେଖିଛ ବାବା? ABCD GHIJK। ଇଏ ବୋଉ ପୁରା ମାନେ ପାଠ ପଢ଼ିକି ଆଜି ସବୁ ଫାଡ଼ି ଦେବେ। ମୋ ମାମା ଲେଖିବ ଆଜି କ'ଣ? ବାବା ହସୁଛନ୍ତି। ପିଲାମାନେ, ଓ ପିଲାମାନେ, ଇଆଡ଼େ ଇଆଡ଼େ ଆ ଲେଖ, ଆ ଲେଖ। ତମେ ଲେଖ, ମୁଁ ନାହିଁ। ଏଇଠି ପୁଅ ଏଇଠିକି ଆସିଲ, ଏଇଠି ବସ। ପୁଅଟିକୁ ଆଣିଲ, ଦେଖିବା କେମିତି ଆ ଲେଖୁଛନ୍ତି ପିଲାଟି। ଆସ ଆସ ଆସ, ଜଲ୍ଦି ଆସ। ଦେଖି ଆ ଦେଖିଲ। ଇଏ ବାବା, ଆ ଗୁଡ଼ା ପୁରା ପାର୍ବତ୍ୟ ଭୂମି ଭଳିଆ ହେଇଛି। ଏଇଟା କ'ଣ? ରୁ। ଓ ଆ ପରେ କ'ଣ ଆସେ? ରୁ ଆସେନି ମାମା, ଓ ଆ ପରେ ରୁ ଆସେନି। ଅ ଆ ତାପରେ କ'ଣ ଆସେ? ଭେରି ଗୁଡ୍, ହର୍ଷେଇ ଲେଖ। ହର୍ଷେଇ କର, ହର୍ଷେଇ ଲେଖ। ଦେଖ, ଏବେ ସିଏ ହର୍ଷେଇ ଲେଖିବେ। ଲେଖିଦେଲ? ତମକୁ ଆସିଛି କି ହର୍ଷେଇ ଲେଖି? ନାଇଁ, ସେ ଆକ୍ଚୁଆଲି ଇଂଲିଶ ମିଡ଼ିୟମ ନା, ତ ତାଙ୍କୁ ଜଣା ନାହିଁ। ହଁ ମାମା, ଦେଖି। ଏ ମାମା, ଖାତାରେ ଏମିତି ଦିଅନ୍ତି କି? ମୁଣ୍ଡିଆ ମାର।
ମୁଣ୍ଡିଆ ମାର। ଭଲରେ ବସ, ଭଲରେ ବସ, ସାଇଡ୍ ହେଇକି ବସ। ହଁ, ଇଆଡ଼କୁ ଆସ, ଇଆଡ଼େ ବସ। ସେମିତି ହେଲେ ମୁଁ କରିବିନି ହେଲା। ହଁ, ଭେରି ଗୁଡ୍। ଏବେ ଲେଖ, ଦୀର୍ଘଇ ଲେଖ। ବସିକି ଲେଖ ମାମା, ବସ। ସେ ଜାଣିପାରୁନି, ଏଡ଼େ ବଡ଼ ଖାତା ତାକୁ ବଡ଼ ହେଇଯାଉଛି। ହଁ, ଦୀର୍ଘଇ। It's okay, it's okay ମାମା। ଦୀର୍ଘଇ। ଇଏ ବାପା, ତା ଦୀର୍ଘଇ। Very good. ଏବେ ହର୍ଷଉ, ତାପରେ କ'ଣ? ହର୍ଷଉ ନା? ହର୍ଷଉ ଲେଖିଦେବ।
ଛୋଟ ହେଇଯାଉଛି।
ହଁ, ଟିକେ ଛୋଟ ହେଇଯାଇଛି, ଚଳିବ। ଆଉ ଆମ ଝିଅ ତ ଲେଖିଛି, ଆଉ କିଏ ଲେଖିଛି କି?
ମୁଁ ଛୋଟ ଲେଖିଦେବି।
ହଁ, ଛୋଟ ଲେଖିଦିଅ। ଦେଖି, ଇଏ କ'ଣ ପାଠ ପଢ଼ିକି ନାଇଛନ୍ତି? ଇଏ ବାପା, ଓ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ଏ ଐ।
ଏଇଟା ହେଲା ନା?
ଦେଖି, ହଁ, ହର୍ଷଉ ହେଲା। ଏବେ ଦୀର୍ଘ ଦୀର୍ଘ ଗୋଟେ ଲେଖିଦିଅ।
ଏଇଟା ଭିଡିଓ କରିଦିଅ।
ଭିଡ଼ିଓ କରିଦେବି ଆଉ ରୁହ, ଦେଖାଉଛି। ଏଇଟା କ'ଣ?
ବଡ଼ ଖଡ଼ି।
କ'ଣ ଏଇଟା? ଚକ୍। ଚକ୍ରେ କ'ଣ କରନ୍ତି?
ଲେଖନ୍ତି ବର୍ତ୍ତମାନ।
ନା, ତମ ଜେଜେବାପାଙ୍କୁ ନମସ୍କାର କରିଦେଲ, ଦେଖୁଥିବେ କାଳେ। ଓ ଜେଜେବାପା, ନମସ୍କାର।
ମାମା, ହେଲା ନା ଏଇଟା?
ମୁଁ ଭଲ ଅଛି, ପାଠ ପଢୁଛି, ଦୁଷ୍ଟ ହଉନାହିଁ, ଖାଇ ଦଉଛି ଆଉ ଟାଇମରେ ଶୋଇପଡୁଛି।
ଗୋଲିରେ ଦାନ୍ତ କରୁଛି।
ହେଲା, ସବୁ ଭାଙ୍ଗିଦେଲେ, ଗଲା।
ଆରେ, ତା ଭାଗ୍ୟ ଫାନା କରିବୁ ରେ।
ଦେଖି, ନାଇଁ ମାମା, ହେଲାନି, ଏଇଟା ହେଲାନି। ଏଇଟା ଆଉ ଥରେ କର, ଦୀର୍ଘ କର। ସୁବିଧା ଲାଗୁନି ତାକୁ। ତମେ କ'ଣ କରିବ କି? ତମେ କ୍ୟାମେରାମ୍ୟାନ୍ ହବ କି ବାବା? କ୍ୟାମେରାମ୍ୟାନ୍ ହବ କି ବାବା? ପେନ୍ଟା ଚାଲୁନି ଏ।
ତ ଏମିତି ଅଇ ଲେଖୁନ।
ଅଇ, ଅଇ ଲେଖ। ଓ, ମୋ ମାମା ସବୁ ଭୁଲି ଯାଇଛି ଲୋ ମା, ମୁଁ କ'ଣ କରିବି? କ'ଣ ହେଇଛି ବାୟାଣୀ? ଏଇଟା କ'ଣ?
ଓ ଆ।
ଅ ଆ ସବୁ ଲେଖିଦେଇଛ। ଇଏ ବାପରେ, ଏ ବୁଲେଇଦେଲେ କ୍ୟାମେରା। ତମ ଆଡ଼େ ବୁଲେଇବି କି? ହଉ, ଏଇଠି।
ଏପଟେ ବୁଲେଇ।
ହଁ, ବୁଲେଇଦେଲି ବା।
ଏଇ ବୁଲେଇ।
ବୁଲେଇଲି, ବୁଲେଇଲି ଲୋ।
ବୁଲେଇ।
ଏଇଠି ତମେ ଦେଖାଯାଉଛ ଏଥିରେ। ଦେଖ, ଏଇଠି, ଏଇଠି ପିଲା ଗୁଡ଼ା କଣ କ୍ୟାମେରା ଏଇଠି। ହଁ, ଏବେ ଦେଖାଗଲା। କାହାକୁ ଦେଖାଉଛ?
ପିଲାଟାକୁ।
ସିଲଟା। ହଁ ରେ ବାବା।
ଏଇ ଦେଖ, ଏମିତି ହେଲା।
ହଁ, ଭେରି ଗୁଡ୍। ଏଇଟା ଅଇ। ଦେଖ, ମୋ ଝିଅ କେମିତି ଅଇ ଲେଖିଦେଇଛି। ମୋ ଝିଅର ସବୁ ଅଇ ମନେ ପଡ଼ିଗଲା ଲୋ। ଅଇ ଏଇଠି, ଅଇ ଏଇଠି। ଆମ ପୁଅ ବି ଭଲ କରୁଛନ୍ତି। ଦେଖ, କେତେ ଲେଖିଲେଣି।
ହେଇ।
ହଁ।
ତୋର ବେବି ବେଟ ଥିଲ, ତୁ ଲେଖିଥିଲ, ଉଚ୍ଚା ହେଇକି ଲେଖିଥିଲି।
ୟେସ୍, ମୁଁ ବି ଯେତେବେଳେ ବେବି ଥିଲି ଲେଖିଥିଲି, ତୁ ବି ବେବି ଥିଲୁ ଲେଖିଥିଲୁ। ଲେଖ ଏବେ ଅଇ ପରେ।
ଏମିତି ଗାଳି ଖେଳି।
ହଁ, ଏଇ ଅଇ ପରେ, ଅଇ ପରେ।
ମୁଁ ନିଜେ ସବୁ ଲେଖୁ।
ଓ। ଓ ଔ। ଓଟା ଲେଖିଦିଅ। କେମିତିଆ ଲେଖିବ ଓ? ହଁ, ୱାଓ, ଓଟା ତ ବଢ଼ିଆ ହେଲା। ଓଟା?
ବ ଫଳା।
ହଁ, କରିବ, ବ ଫଳା କରିବ। ଓ ସେଟା ବ ଫଳା ନୁହଁ, ହେଲେ ବି କର।
ଓଲେ ବ ଫଳା ଦବ।
ହଁ, କର କର। ଔ ଲେଖ।
ଓ ଫଳା ବାବଲା ଦବ।
ହଁ, ଦେ। ବୋଉ ତାକୁ, ବାବା ତାକୁ ବ ଫଳା କହିଛ କି? ବ ଫଳାଟା ତଳେ ଦିଅନ୍ତି। ହଉ, ହେଲା। ଆଉ ଯୋଉଟା ହୁଁ।
ଲେଖି ବୁଲା ଯାଏନି କି? ସେଟା ବଫଳା।
ଐକାର କହନ୍ତି। କ'ଣ ଲେଖିଛ ବାବୁ? ମାନେ ଏଇ ପୁରା ପାଠ ପଢ଼ାରେ ବି ପୁରା ବହୁତ ଫାଷ୍ଟ ଧରୁଛନ୍ତି। ଏଇଟା କ'ଣ?
ଅଇ।
ଐ। ଏକ।
ଏଟା ଏକ, ଏଟା ଏକ, ଏଟା ଦୁଇ, ଏଟା ତିନି, ଏଟା ଚାରି, ଏଟା ପାଞ୍ଚ, ଛଅ, ଏଟା ସାତ, ଆଠ, 9, 10, 11, 12, 13।
ହଁ, ଦେଇଦିଅ। 9, 10, 11, 12, 13। ପାଠ ପଢ଼ିଦେଲେ ଆଉ। 10 ଯାଏଁ ଲେଖା ହେଇଛି, ତାକୁ 12 13 ଦେଖାଗଲା। ମୋ ମାମା ଲାଷ୍ଟରେ ବସିକି କପି କଲାଣି।
ଓକେ।
ଝ ଲେଖ।
ଏଇଟା।
ଏଇଟା ଝ, ହଁ।
ଏମିତି ଗୋଲ କରିବା। ମୁଁ ଚିଚ।
ହଁ, କର, ଝ କର।
ଏଇଟା ଏମିତି ଗୋଲ ଆସିଲେ ବୋଲିକି ଏମିତି ଏମିତି ଏମିତି।
ହଁ।
ଏଇଟା କରିଲେ କାହିଁକି?
କର, ଝ ଲେଖ ଏଇଟା।
ତୁ ପାଠ ପଢିବୁ ଯା।
କିଏ ପାଠ ପଢିବ?
ଅଛି?
ମାମା, ତୋର ଯୋଉ ବାହାନା କ'ଣ ଏମିତି ତମ ନାତୁଣ୍ଡା ହଉଛି? ବିସ୍କ ପାଠ ପଢୁଛି ସେ। ଲେଖିଲୁ ମାମା।
ଜଣା ନାହିଁ, ତୁ ଏମିତି କାହିଁ କଲୁ?
କେମିତି?
ହଁ, ଝ ଲେଖ ମାମା, ଝ ଲେଖେ। କ ଖ ଗ ଘ ପରେ ଆଉ କିଛି ଜଣା ନାହିଁ ନା, ମୁଁ ଏତିକି ଯାହା ଜାଣିଲି।
ମାମା।
ହଁ।
ତତେ କିଛି ଜଣା ନାହିଁ?
ନା, ଜଣା ନାହିଁ ନା।
ଏଇଟା କଣ? ଚ ଛ ଜ, ଏଇଟା ଜ।
ଝ। ହଉ, ସେ ଯାହା ଲେଖିଛି ଲେଖିଛି। ଆଉ ନିଅ ଲେଖିଲୁ, ନିଅଟା ଲେଖ, ନିଅ। ଦେଖି ସେ କ'ଣ ଲେଖୁଛି। ମାନେ ସେ ଆକ୍ଚୁଆଲି ବାବାଙ୍କ ହାତଟା ଧରୁଛି ତାପରଠୁ, ତାପରେ ଆଉ ସେ କିଛି ଜାଣିପାରୁନି। ଗୋଟେ ଗୋଟେ ୱାର୍ଡ଼ ତାର ମନେ ଅଛି, ଆଉ ମାନେ ଗୋଟେ ଗୋଟେ ଲେଟର ତାର ମନେ ଅଛି। ହଁ, ନିଅ କର, ଆଉ ଗୋଟେ ନିଅ, ତା ତଳେ ଆଉ ଗୋଟେ, ଦିଟା ଅଛି ନା।
ଆରେ ବୋଉଲ ଦିଟା ଅଛି ଲୋ।
ଲୋ ବୋଉଲ, ଦିଟା ଅଛି ଲୋ। ହୁଁ, ଭେରି ଗୁଡ୍। ନିଅ।
ତ।
ରୁହ। ଏଇଟା କ'ଣ? ଏଇଟା କ'ଣ?
ଟଗର ଫୁଲ।
ଟ, ଟ।
ତ ଟଗର ଫୁଲ।
ମାମା, ଟ।
ତ ଟଗର ଫୁଲ।
ଟ ଲେଖିଦେ ଏଇଠି, ଟ ଲେଖ। ଗୋଡ଼ ହଟା, ଟ ଲେଖ, ଟ ଲେଖ ମାମା। ତାର ତ ଗୋଡ଼ଟା କେତେବେଳେ ଯାଇକିନି ଖାତା ଉପରେ, କେତେବେଳେ ବହି ଉପରେ। ଲେଖ, ଟ ଲେଖ।
ପକା, ମୁଣ୍ଡଳା ପକା।
ତା କୁହନି, କୁହନି କିଛି, ସେ ଦେଖିକି ଲେଖୁ, କେତେ ଲେଖିପାରୁଛି।
ଗୋ ଗୋ ଗୋ।
ତାପରେ?
ତାପରେ?
ତାପରେ ଏମିତି ବୁଲି ହେଲା।
ନାଇଁ।
ମାମା, ତୁ ବଦମାସି କରୁଛୁ ଜାଣି ଶୁଣି। ଆଉ ଥରେ ଲେଖ, ହେଲାନି। ମୋ ଝିଅଟା ଗାଲୁଟା ନା, ଗାଲୁ ଏଇଟା ପାଠ ପଢୁନି ନା?
ନାଇଁ, ମୁଁ ପାଠ ପଢୁଛି।
ନାଇଁ, ତମେ ତ ପଢୁଛ, ମୋ ଝିଅଟା ଟିକେ ଗାଲୁଇ ନୁହେଁ? ଗାଲୁଇଟା। ଦେଖ, ମୋ ଝିଅ କହିଲା ମୁଁ ବହୁତ ଥକିଗଲି ଆଉ ମୁଁ ଲେଖିପାରିବିନି କହିକି ଦୌଡ଼ିକି ପଳେଇଲା। ହେଲା, କ'ଣ କହିବ, କ'ଣ କ'ଣ ଲେଖିଛି ମୁଁ ଦେଖେଇ ଦେଉଛି। ହର୍ଷଉ ଦୀର୍ଘ ରୁ ରୁ ଏ ଐ ଓ ଔ କ ଖ ଗ ଘ ଉ ଚ ଉଁ ଯାଏ ଲେଖିଦେଲା। ଉଁ ପରେ ତାର ନାଟକ ଷ୍ଟାର୍ଟ ହେଲା। ଚ ଛଟା ସେ ଦେଖିକିନି ମାନେ ଖାତାରୁ ଲେଖିଲା। ତାପରେ ଏଇଟା ଚ ଛ ଜ ତ ତାର ଦେଖୁଛ ଆଉ କେମିତି ସୁନ୍ଦର ଦେଖାଯାଉଛି। ଝଟାକୁ ଟିକେ ଲେଖିଲା ଯେ ପୁଣି ଟିକେ ଏଥିରେ ଟିକେ ଗେବଳେଇ ଦେଲା। ନିଅଟା ଭଲରେ ଲେଖିଲା, ଟଟା ଲେଖିଲା, ଠଟାକୁ ଏମିତି ଗୋଟେ ଗୁଲ ବୁଲେଇଲା ଯେ ଢଙ୍ଗରେ ବୁଲେଇଲାନି। ମାନେ ତାପରେ ଗୋଟେ ଗୋଟେ ସେ ଜାଣିଛି। ଆକ୍ଚୁଆଲି ଯେତେବେଳେ ବାବା ଚିଡ଼ଚିଡ଼ା ହେଇଯାଉଛନ୍ତି, ସେ ତାଙ୍କର ଇଏରେ ଗୋଟେ କ'ଣ ଗୋଟେ ଲେଖିଦେଉଛି, କିନ୍ତୁ ସତ କହିବାକୁ ଗଲେ ତାକୁ ଏତିକି ହିଁ ଲେଖା ଆସିଛି। ତାପରେ ଆଜି ମାମାକୁ ବୌଦ୍ଧିକ ବିକାଶ ବି ପଢ଼େଇଥିଲି। ବୌଦ୍ଧିକ ବିକାଶ ପୁସ୍ତିକା ସେ ପୁରା ସାରିଦେଲାଣି। ତାକୁ ଏଇଗୁଡ଼ାକ ବେଶୀ ଭଲ ଲାଗୁଛି, ଆକ୍ଟିଭିଟି ଗୁଡ଼ାକ ଭଲ ଲାଗୁଛି। ପାଠ ପଢ଼ିବା ମାନେ ଲେଖିବା ପାଇଁ ଭଲ ଲାଗୁନି ତାକୁ, ହେଲା କି? ତ ଯେମିତିକି ସେ କ'ଣ କ'ଣ ସବୁ ଜାଣିଲାଣି। ଫାଷ୍ଟ ତ ଗୋଲର ପରିଚୟ ଜାଣିଛି, ତିନି କଣିଆର ପରିଚୟ ଜାଣିଛି, ଚାରି କଣିଆର ପରିଚୟ ଜାଣିଛି। ଏମିତି ବହି ଦେଖିକି ସେ କହିଦେବ କୋଉଟା ତିନି କଣିଆ, କୋଉଟା ଚାରି କଣିଆ, ସବୁ କହିଦେଉଛି। ସେ ସାନ ବଡ଼ ଭିତରେ କ'ଣ ଫରକ, କୋଉଟା ବଡ଼ କୋଉଟା ସାନ ସେ କହିପାରୁଛି। ମୋଟା ଆଉ ସରୁ ଭିତରେ ଫରକ ସେ ଜାଣିସାରିଲାଣି। ସରୁ ପାଖ ଆଉ ଦୂର ଭିତରେ ଫରକ ଜାଣିଲାଣି। ପାଖ ଦୂର ପରେ ମୋଟା ଆଉ ପତଳାର ଫରକ ଜାଣି ସାରିଲାଣି। ତଳ ଆଉ ଉପରର ବି ସେ ଜାଣି ସାରିଲାଣି। ଏଇଟା ତଳେ, ଏଇଟା ଉପରେ, ଏଇଟା ବି ସେ ତାକୁ ଜଣା ସାରିଲାଣି। ତଳ ଉପରର ପରିଚୟ ଜାଣି, ଭିତର ଆଉ ବାହାରର ପରିଚୟ ଜାଣି ସାରିଲାଣି। ଯେ ହାଲୁକା ଆଉ ଓଜନିଆର ବି ସେ ଫରକ ଜାଣି ସାରିଲାଣି। ଓଜନିଆ ଚିତ୍ରରେ କ'ଣ ନାହିଁ କୁହ ତ, ଏତିକି ଚିତ୍ରରେ ତ କହିଦେଉଛି। ମୁଁ ଜାଣିନି ଏକ୍ସଟ୍ରା ଚିତ୍ର ଆସିଲେ କହିପାରିବ ନା ନାହିଁ। ଏଥିରେ ବି ସେ କହିଦେଲା କ'ଣ କ'ଣ ନାହିଁ ନେ, ଆଉ ଯୋଉଟା ନାହିଁ ନେ ଏଇଟା ବନେଇଛି ସେ ନିଜେ। କମ୍ ଆଉ ବେଶୀର ଫରକ ଜାଣି ସାରିଲାଣି। ଏଇଟା କମ୍, ଏଇଟା ବେଶୀ ସେ ଜାଣି ସାରିଲାଣି। ତାପରେ ରଙ୍ଗର ଖେଳ ଜାଣି ସାରିଲାଣି ଯେ ଏଇଟା ଗ୍ରୀନ୍ କଲର୍ ଗ୍ରୀନ୍ କଲର୍କୁ ଯିବ, ଏଇଟା ୟେଲୋ କଲର୍ ୟେଲୋ କଲର୍କୁ ଯିବ। ଏଇଟା ସରିଲାଣି। କ'ଣ ହେଲା କି? କ'ଣ ପାଇଁ କାନ୍ଦିଲେ? ମାନେ ସମାନ ଜିନିଷ ଯୋଉଟା ସେଇଟା ଖୋଜିକିନି କରିବାର ଅଛି। ଯେମିତି ଏଇଠି ଗୋଟେ ବ୍ୟାଗ୍ ଅଛି ତ ଏଠି ବ୍ୟାଗ୍ ଅଛି, ଏଇଠି କପ୍ ଅଛି ତ କପ୍ ଅଛି, ଏଗୁଡ଼ାକ ବି ସେ ଜାଣିଲାଣି। ଯେତେ ସେତେ ଦେଖ, ସତ କହିବାକୁ ଗଲେ ଯେତେ ସେତେର ଆକ୍ଚୁଆଲ୍ ମିନିଂ ସେ ଜାଣିନି, କିନ୍ତୁ ଏଇଟା ବେଲୁନ୍ ଅଛି ବୋଲି ବେଲୁନ୍କୁ ଦେଇଦେଇଛି, ଏଇଟା କେଟିଲ୍ ଅଛି ବୋଲି କେଟିଲ୍କୁ ଦେଇଦେଇଛି। ମୋତେ ଲାଗୁନି ସେ ଜାଣିପାରିଛି ଯେ ଏଇଟା ଦୁଇଟା ଅଛି ଆଉ ଏଇଟା ଦୁଇଟା ଅଛି ବୋଲି। ମାନେ ଯଦି ଚିତ୍ର ଚେଞ୍ଜ କରିଦିଆହେବ, I doubt କି ସେ ଜାଣିପାରିବ। ବଟ୍ ଏଥିରେ ଅଲଗାକୁ ବାଛ, ଏଗୁଡ଼ାକ ସେ କ'ଣ କରୁଛି, ଗୋଟେ ଗୋଟେ କରିକି କହୁଛି କେଉଁଟା କ'ଣ, କିନ୍ତୁ ଅଲଗା କେଉଁଟା ସେ ତାର ମାଇଣ୍ଡ ଲଗେଇ ପାରୁନି ଯେ ଅଲଗା କେଉଁଟା କୁହାଯିବ। ଯେମିତିକି ଏଇ ତିନିଟା ସ୍ଥଳରେ ଚାଲେ, ଏଇଟା ଜଳରେ ଚାଲେ, ସେ ଜାଣିନି। ଏ ତିନିଟା ପଶୁ, ଏଇଟା ପକ୍ଷୀ, ସେ ଜାଣିପାରୁନି। ତିନିଟା ଫଳ, ଏଇଟା ପନିପରିବା, ସେ ଜାଣିପାରୁନି। ମାନେ ସେ ଚିତ୍ର ଦେଖିକି ଜାଣିଦେଉଛି, ବଟ୍ ଅଲଗାଟା ଜାଣିପାରୁନି। ଆଚ୍ଛା, ମାଙ୍କଡ଼ କେମିତି କଦଳୀ ପାଖକୁ ପହଞ୍ଚିବ ସେ ଜାଣିଦେଉଛି, ଏଟା କେମିତି କୃଷ୍ଣଙ୍କ ପାଖରେ ପହଞ୍ଚିବ ସେ ଜାଣିଦେଉଛି। ତ ଏଗୁଡ଼ା ଜାଣିଦେଉଛି, ଏଗୁଡ଼ା କହିପାରୁନି। ଆଉ ଏଇଥିରେ ସମାନ ଆକୃତିକୁ ଗାର ଟାଣ, ମାନେ ଗୋଲ ଅଛି ତ ଗୋଲ ଯେତେ ସବୁ ଅଛି ଗାର ଟାଣ, ଏଇଟା ସେ ଜାଣିପାରିଲା। ସମ୍ପର୍କୀୟ ବସ୍ତୁକୁ ଯୋଡ଼ିବା ସେ ଜାଣିସାରିଲାଣି ଯେ ତାଲା, ଚାବି, ଖାତା, ପେନ୍, ଏଇଟା ଜାଣିଛି। ତାପରେ ଏଇଟା ହେଉଛି ଆକାର ଅନୁସାରେ ଯୋଡ଼ିବା। ତ ସେ ଗୋଲକୁ ଗୋଲ ସହିତ ଯୋଡ଼ୁଛି, ଚାରିକଣିଆ ଯୋଡ଼ୁଛି, କିନ୍ତୁ ଏଇ ସିଲିଣ୍ଡରଟାକୁ ସେ ଜାଣିପାରୁନି ଏଯାଏଁ। ତାପରେ କ'ଣ ହେବଟା ସେ ଜାଣିପାରୁନି। ସେ ଖାଲି କହୁଛି ଯେ ଏଇଟା ଅଧା ଅଛି, ଏଇଟା ପୁରା ଅଛି, କିନ୍ତୁ ୟା ପରେ କେଉଁଟା ଆସିବ ସେ ଜାଣିନି। ସାନରୁ ବଡ଼ କ୍ରମରେ ଏଗୁଡ଼ାକ ଜାଣୁଛି ଯେ ଏଇଟା ସାନ, ଏଇଟା ତାପରେ ବଡ଼, ତାପରେ ବଡ଼, ତାପରେ ବଡ଼, ଏମିତି ସେ ଜାଣିପାରୁଛି। ମଣିଷ ଶରୀରର ପରିଚୟ, ହଁ, ମାନେ ଶରୀରର କିଛିଟା ଅଙ୍ଗର କଥା ଜାଣିପାରୁଛି, କିଛିଟା ଅଙ୍ଗର ଚୁପ୍ ହେଇକି ରହୁଛି। ଯେମିତିକି ଏଇଟାକୁ ତ ମଥା କହୁଛି, ମୁଣ୍ଡ କହୁନି, ମଥା କହୁଛି। ଅଣ୍ଟା ତାର ମନେ ରହୁନି, ଜଙ୍ଘଟା ବି ତାର ମନେ ରହୁନି। ତ ଆଉ ବାକି ଗୁଡ଼ା କହିଦେଉଛି। ଆଉ ଯେତିକି ଇଂଲିଶ ଶିଖିଥିଲା, ଇଂଲିଶ ସେ ଭୁଲି ସାରିଲାଣି ଏବେ। ଆଗରୁ କହୁଥିଲା ଏଇଟା ହେଡ଼୍, ଏଇଟା ଆଇଜ୍, ଏଇଟା ନୋଜ୍। ଏବେ ଟିକେ ତାର ଥଙ୍ଗି ହେଉଛି, ଇଂଲିଶ ଭୁଲିଗଲାଣି, କାରଣ ଇଂଲିଶ ଓଡ଼ିଆ ଭିତରେ ସେ କନଫ୍ୟୁଜ୍ ହେଲାଣି ଏବେ। କଟା ଚିତ୍ର ସେ ଜାଣିସାରୁଛି। ଆଉ ତାପରେ ଏଇଟା ବି କଟା ଚିତ୍ରର ପ୍ରୟୋଗ ସେ ଭଲରେ ଜାଣିସାରିଲାଣି। ଆଗ ଆଉ ପଛ ଭିତରେ ଫରକ ଜାଣିସାରିଲାଣି। ତ ଏତିକି ଜିନିଷ ଜାଣିଛି ଆଜ୍ଞା। ଆଗ ପଛ ଜାଣିସାରିଲାଣି, ମଝିଟା ସେ ଜାଣିପାରୁନି। ଏମିତି ବାଇ ପର୍ସନ୍ ସମସ୍ତଙ୍କ ନାଁ କହୁଛି, ଇଏ ଜଗନ୍ନାଥ, ଇଏ ବଳଭଦ୍ର, ସୁଭଦ୍ରା, କିନ୍ତୁ ଏଇଟା ଯେ ମଝି ଜାଗା ସେ ଜାଣିପାରୁନି। ତ ଜମାରୁ ଗୋଟେ ଦୁଇଟା ଜିନିଷ ସେ ଜାଣିପାରୁନି, ନହେଲେ ବାକି ସବୁ ଏଇଟା ବହିଟା ପୁରା ସାରି ସାରିଲାଣି ସେ। It's done, already done. ଏବେ ଆମେ ବଡ଼ ଭଣଜାର ନେବା, ଟେଷ୍ଟ ନେବା। ଡରିବାରେ କିଛି ନାହିଁ, ଯେତିକି ଜାଣିଛ ସେତିକି ଲେଖିବ, ହେଲା? ଆର୍ ଲେଖ।
ଆର୍।
ହୁଁ, ଆର୍ ଲେଖ। ଭୁଲ ହେଇଗଲା। ହଁ, ଚଳିବ ଚଳିବ। ଆର୍ ଲେଖିଲ, ଭେରି ଗୁଡ୍। ଆଚ୍ଛା, ଲେଖ, ଜେଡ୍ ଲେଖ।
ଜେଡ୍।
ଜେଡ୍, ହଁ। ଏବେ କ୍ୟୁ ଲେଖିଲ।
Q.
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 Q, Q, ହଁ, ଗୁଡ୍। ଏବେ ଲେଖ, ଏନ୍ ଲେଖ, ଏନ୍। N, okay. ଏବେ ଲେଖ, ମୋତେ ଲେଖିକି କୁହ, ସବୁରା ଜାଣିଦେବ ତମେ ନାଇଁ? ଜି ଲେଖିଲ, ଜି, ଭେରି ଗୁଡ୍। ଏବେ ମୋତେ ଲେଖ ର୍ୟାଟ୍, ଲେଖିକି ଲେଖ ର୍ୟାଟ୍, ର୍ୟାଟ୍। ନାଇଁ ମାମା, ନାଇଁ, ର୍ୟାଟ୍ ମାନେ RAT ହେବ ନା?
RAT।
ହୁଁ, ଆଚ୍ଛା ହଉ। ଏବେ ପୁରା ସିଧା ସିଧା କରିକି ABCD ପୁରା ଲେଖିଦେଲ। ପୁରା ସିଧା ସିଧା, ହଁ।
A B C D E F G H I J K
ହଁ। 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 ହଁ, ଦେଖ ଏଠି ସେ କେମିତି ଲେଖୁଛନ୍ତି ABCD।
M N
ହଁ। ଏଠି ଦେଖ ମାମା, ଏଠି ଦେଖ, ଭାଇ ଲେଖ ଓ।
N
ହୁଁ ହୁଁ Q.
U R R S T X Y Z.
ହୁଁ। ହଁ। ହଁ। Very good. A for?
A for apple.
B for?
Ball.
C for?
Cat.
D for?
Dog.
E for?
Elephant.
F for?
Fish.
K for?
K for K for K for Kite.
ହଁ। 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 Kite. L for?
Lion.
N, M for?
Monkey.
N for?
Nest.
O for?
Orange.
P for?
Pen.
ହଁ, Q for?
Q for umbrella.
ତମେ ତାକୁ ଟାଇମ୍ ଦିଅ ଭାବିବା ପାଇଁ।
Queen.
ସମସ୍ତେ ତ ବସି। ଓହୋ, ପେଟେ ଖାଇଦେଲୁ। ଆଜି ହେଇଥିଲା ଇଟିଲି, ଆଳୁ ତରକାରୀ ଆଉ ତା ସହିତ ଚଟଣି, ସବୁ କିଛି ମିନୁ ବନେଇଥିଲେ। ଟେଷ୍ଟି ଖାଦ୍ୟ ହେଇଥିଲା। ମୁଁ ଭିଡ଼ିଓ ବି ବନେଇ ପାରିଲିନି, ଏତେ ଟେଷ୍ଟି ହେଇଥିଲା। ଖାଇଲା ପରେ ମୋ ଭାଗରେ ଆଜି ଥିଲା ପୁରା ବାସନ କୁସନ ସଫା। ତ ଆଜି ପୁରା ମୋତେ ଲାଗୁଛି ପୁରା ବୋଧେ ସବୁ ଯାକ ବାସନ ଆମ ଘରର ପଡ଼ିଯାଇଥିଲା। ସବୁ ଯାକ ପୁଣି ସଫା କଲି। ସଫା କରିବାକୁ ମୋତେ ଲାଗିଗଲା ଅଧଘଣ୍ଟେ, ଏତେ ବାସନ ଥିଲା। ଛୋଟ ମୋଟ ବାସନ ମଞ୍ଚାଟେ ଥିଲା ପୁରା, ଯାହା କୁହ। ଆଉ କ'ଣ ରହିବା, ଦି ଏଣ୍ଡ କରିବା, ଦି ଏଣ୍ଡ କରିବା ଭିଡ଼ିଓକୁ ଏଇଠି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।